ଚୈତ୍ର ପୂର୍ଣ୍ଣିମା ଦୀର୍ଘ 51 ବର୍ଷ ପରେ ଏ ବର୍ଷ ଚୈତ୍ର ପୂର୍ଣ୍ଣିମାରେ ଗ୍ରହ ନକ୍ଷତ୍ରଙ୍କ ମଧ୍ୟରେ ହେବାକୁ ଯାଉଛି ମହାସଂଯୋଗ, ଯାହାଦ୍ୱାରା କି ସୃଷ୍ଟି ହେବାକୁ ଯାଉଛି ଶୁଭ ରାଜଯୋଗ। ଏହି ରାଜଯୋଗରେ ଫିଟିବାକୁ ଯାଉଛି ଏହିସବୁ ରାଶିଙ୍କ ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, 12 ଏପ୍ରିଲ ଶନିବାର ଚୈତ୍ର ପୂର୍ଣ୍ଣିମାର ତିଥି ପଡ଼ୁଥିବା ସହିତ ଶନିଦେବ ମୀନ ରାଶିରେ ଉଦୟ ହେବା ପାଇଁ ଯାଉଛନ୍ତି, ଯାହାକି ଏହାର ପ୍ରଭାବ ଅତ୍ୟନ୍ତ ଭାବରେ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସକାରାତ୍ମକ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଚୈତ୍ର ପୂର୍ଣ୍ଣିମାରେ ଗ୍ରହରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସହିତ ସର୍ବସିଦ୍ଧି ରାଜଯୋଗ, ଏହା ସହିତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଏହି ରାଜଯୋଗ ଅତ୍ୟନ୍ତ ଭାବରେ ଶୁଭଦାୟକ। ଯେଉଁ ରାଶିର କୁଣ୍ଡଳୀରେ ଏହି ସବୁ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ପଡ଼ିଥାଏ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେମାନଙ୍କର ଦୁଃଖ କଷ୍ଟ ସମସ୍ୟା ଅନ୍ତ ହେବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ଶନିଦେବ ଉଦୟ ହେବା ଅତ୍ୟନ୍ତ ଶୁଭଙ୍କର ମଧ୍ୟ ମନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ନ୍ୟାୟର ଦେବତା, କର୍ମର ଦାତା। ଶନି ଗ୍ରହ ଚଳନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଶନିଦେବ ବର୍ତ୍ତମାନ ମୀନ ରାଶିରେ ଚଳନ କରୁଥିବା ସହିତ ଏପ୍ରିଲ 12 ତାରିଖ ଶନିବାର ସକାଳ 8ଟା ବାଜିକି 45 ମିନିଟ୍ ସମୟରେ ଉଦୟ ହେବା ପାଇଁ ଯାଉଛନ୍ତି। ଏହାର ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ୁଥିବା ସହିତ ଶନିଙ୍କର ଉଦୟ ହେବା ସର୍ବଦା ଖାସ୍ ରହିଥାଏ, କାରଣ ଶନି କର୍ମର ଫଳଦାତା, ଜୀବନରେ ପରିବର୍ତ୍ତନ ଏବଂ ସ୍ଥିରତା ଆଣିଥାନ୍ତି। ଏହା କାରଣରୁ ଶନି ଉଦୟ ହେବା ଦ୍ୱାରା ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହୁଥିବା ସହିତ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମସ୍ୟା ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲିକି କୁହାଯାଇଥାଏ। ସେ ସମସ୍ତଙ୍କର କର୍ମ ଯଥାର୍ଥ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଜାତକ ଉପରେ ଶନି ଦେବଙ୍କର ବକ୍ର ନଜର ପଡ଼ିଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଅନେକ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନିଙ୍କର ଶୁଭ ସ୍ଥିତି ରହିଥାଏ ବା ଯେଉଁ ବ୍ୟକ୍ତି ଉପରେ ଭଗବାନ ଶନି ପ୍ରସନ୍ନ ହୋଇଥାଏ, ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି ଏବଂ ସେହି ବ୍ୟକ୍ତି ତାଙ୍କ ଜୀବନରେ ସବୁ ପ୍ରକାର ସୁଖ ପ୍ରାପ୍ତି କରିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯାହାକି ଆର୍ଥିକ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚୈତ୍ର ପୂର୍ଣ୍ଣିମାରେ ଯାହାକି ଶନିଦେବ ଉଦୟ ହେବା ସହିତ ଏହି ସମୟରେ ଗ୍ରହ ନକ୍ଷତ୍ରରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ, ଯାହାକି କିଛି ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏମାନଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଶାରୀରିକ ସମସ୍ୟା ଦୂର ହେବ। ଏହା ସହିତ ମାନସିକ ଚିନ୍ତା ମଧ୍ୟ ଦୂର ହେବା ପାଇଁ ଯାଉଛି। ଭଗବାନ ଶନିଙ୍କର ଶୁଭ କୃପା ଦୃଷ୍ଟି ରହିବା କାରଣରୁ ଏମାନଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସଫଳତା ପରିପୂର୍ଣ୍ଣ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 51 ବର୍ଷ ପରେ ଗୋଟିଏ ଦିନରେ ଶନିଦେବ ଉଦୟ ହେବା ସହିତ ଏହି ଦିନ ଶୁଭ ରାଜଯୋଗ ସୃଷ୍ଟି ହେଉଛି। ଏହା ସହିତ ଚୈତ୍ର ପୂର୍ଣ୍ଣିମା ତିଥି ମଧ୍ୟ ପଡ଼ୁଅଛି, ଯାହାକି ଏକ ବିରଳ ସଂଯୋଗ ଘଟିବା ପାଇଁ ଯାଉଛି ଏବଂ ଏହି ସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଚୈତ୍ର ପୂର୍ଣ୍ଣିମା ଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବା ସହିତ ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଆପଣଙ୍କର ଜୀବନରେ ଲାଗି ରହିଥିବା ଦୀର୍ଘ ଦିନ ଧରି ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟ ଆରମ୍ଭ ହେଉଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ନୂଆ ଲକ୍ଷ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ କ୍ଷେତ୍ରରେ ସଫଳତା ହାସଲ ହେବ। ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ସମୟ କାଟିବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଖାସ୍ ରହିଛି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଦୂର ଯାତ୍ରା ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତି ବିଶେଷ।
ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। କୁଣ୍ଡଳୀରେ ଭଗବାନ ଶନିଦେବଙ୍କ ସ୍ଥିତି ମଜବୁତ ରହିବା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଛି। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଚୈତ୍ର ପୂର୍ଣ୍ଣିମାରେ ଶନିଙ୍କର ଉଦୟ ହେବା ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭସ୍ତ ପ୍ରମାଣିତ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଶୁଭ ରାଜଯୋଗ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣ ବେଶ ଲାଭଦାୟକ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦ ଦୂର ହେବ। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଆପଣଙ୍କୁ ଦୂର ଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଯେଉଁ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କର ବିବାହ ଜାତକ ଖୋଲିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା କାରଣରୁ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ଆପଣଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତି ବିଶେଷକୁ ନୂତନ ଗାଡ଼ି ସହିତ ଘର କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଭଲ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ତିକ୍ତତା ଦୂର ହେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବ। ବେରୋଜଗାର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଖୁବ୍ ଶୀଘ୍ର ଆପଣଙ୍କୁ ନିଜର ମନ ପସନ୍ଦର ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି। ଭଗବାନ ଶନି ଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି। ଶନିଦେବ ଉଦୟ ହେବା ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ। ଏହା ସହିତ ଦର୍ଶକ ବନ୍ଧୁ, ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ମଧ୍ୟ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ଅନ୍ତ ହେବ। ଶୁଭ ସମୟରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି। ଏହି ସମୟରେ ଆରମ୍ଭ କରିବା ଦ୍ୱାରା ସଫଳତା ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବ୍ୟବସାୟରେ ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ଏବଂ ଏହି ସମୟରେ ଆପଣ ଯଦି କୌଣସି ବିଶେଷଜ୍ଞ ପରାମର୍ଶ ନେଇକି ନିଜର ପୁଞ୍ଜି ବିନିଯୋଗ କରନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଏହା ସହିତ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ଯେଉଁ ବ୍ୟକ୍ତିମାନେ ନୂତନ ଗାଡ଼ି ବା ଘର କିଣିବାର ସ୍ୱପ୍ନ ଦେଖୁଥିଲେ, ତାହା ମଧ୍ୟ ଆପଣଙ୍କର ସାକାର ହେବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କ ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ଗାଡ଼ି ସହିତ ଘର କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ ଏବଂ ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ରୋଜଗାର କରିବାର ନୂତନ ମାର୍ଗ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଦର୍ଶକ ବନ୍ଧୁ, ବିଶେଷ କରି କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଆପଣଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଶାରୀରିକ ସମସ୍ୟା ଦୂର ହେବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଶୁଭ ସମୟରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆପଣଙ୍କ ଭାଗ୍ୟ ଉଦୟ ହେବା ସହିତ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣ ମାଲାମାଲ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଭଲ ରହିଛି। ଏହି ସମୟରୁ ସ୍ୱୟଂ ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିଛି। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଏହି ସମୟରୁ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ବିଶେଷ କରି ଦର୍ଶକ ବନ୍ଧୁ, ସରକାରୀ ଚାକିରି ସହିତ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଖାସ୍ ରହିଛି। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ନିଜ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତେବେ କହି ରଖୁଛୁ, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ନିଜର ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟରୁ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ତିକ୍ତତା ଦୂର ହେବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ଶୁଭ ସମୟରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଅତ୍ୟନ୍ତ ଧନବାନ ହେବା ସହିତ ପ୍ରଭୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସଫଳତା ପରିପୂର୍ଣ୍ଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହେଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଭଗବାନ ଶନିଦେବ ଉଦୟ ହେବା କାରଣରୁ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଏହା ସହିତ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କର ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହେତୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଆଶା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ଖୁବ୍ ଶୀଘ୍ର ସରକାରୀ ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମୟରୁ ଦୀର୍ଘ ଦିନ ଧରି ଚାଲି ରହିଥିବା ବିବାଦରୁ ମୁକ୍ତି ପାଇବେ। ଏହା ସହିତ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଛି। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଏହା ସହିତ ଆପଣଙ୍କର ମନ ପସନ୍ଦର ସ୍ଥାନକୁ ମଧ୍ୟ ଟ୍ରାନ୍ସଫର ହେବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପରିବାର ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟରୁ ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଏହା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ। ଏହି ରାଶିର ବ୍ୟକ୍ତି ବିଶେଷକୁ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଭୂମି କ୍ରୟ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଭଗବାନ ଶନି ଦେବଙ୍କର ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଅଛି। ଏହା ସହିତ ଦର୍ଶକ ବନ୍ଧୁ, ଗ୍ରହରେ ସୃଷ୍ଟି ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି, ଯାହାଦ୍ୱାରା କି ଏହି ଚୈତ୍ର ପୂର୍ଣ୍ଣିମାଠାରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଚୈତ୍ର ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି। କୁଣ୍ଡଳୀରେ ଗ୍ରହମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଥିବା ସହିତ ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିଛି। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କୁ ବିଦେଶ ଯାତ୍ରା କରିଯିବାର ମଧ୍ୟ ଯୋଗ ବନୁଅଛି। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବଢ଼ିପାରେ। ଏହା ସହିତ ଦର୍ଶକ ବନ୍ଧୁ, ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ମଧ୍ୟ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଯେଉଁମାନେ ଅବିବାହିତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ଶୁଭ ସମୟରୁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ଆରମ୍ଭ ହୋଇଛି। ବେପାର ବାଣିଜ୍ୟରେ ଲାଗି ରହିଥିବା ମାନ୍ଦା ଅବସ୍ଥା ଦୂର ହେବ। ବେପାର ବାଣିଜ୍ୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଶୁଭ ସମୟରୁ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହା ସହିତ ଦର୍ଶକ ବନ୍ଧୁ, ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ସେୟାର ମାର୍କେଟରେ ନିଜର ପୁଞ୍ଜି ବିନିଯୋଗ କରିଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ବହୁତ ଭଲ ଲାଭ ମଧ୍ୟ ମିଳିବାର ଯୋଗ ବନୁଅଛି। ଶୁଭ ସମୟରୁ ବଡ଼ ଗାଡ଼ି କିଣିବାର ଆଶା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଏହି ଚୈତ୍ର ପୂର୍ଣ୍ଣିମାଠାରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ହସଖୁସିର ବାତାବରଣ ଲାଗି ରହିବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପରିପୂର୍ଣ୍ଣ ପାଇବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭ ଆରମ୍ଭ ହୋଇଛି। ଚୈତ୍ର ପୂର୍ଣ୍ଣିମା ଠାରୁ ଭଗବାନ ଶନି ଦେବଙ୍କର ଶୁଭ କୃପା ଦୃଷ୍ଟି ଯାହାକି ଆପଣଙ୍କ କୁଣ୍ଡଳୀରେ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟା ଅନ୍ତ ହେବ। ଶୁଭ ସମୟରୁ ଏହି ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଦର୍ଶକ ବନ୍ଧୁ, ନୂଆ ଗାଡ଼ି ସହିତ ଘର କିଣିବାର ଯୋଗ ବନୁଅଛି। ଶୁଭ ସମୟରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଶୁଭ ସମୟରୁ ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିଛି। ବେପାର ବାଣିଜ୍ୟରେ ଉନ୍ନତି ଆସିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି କୌଣସି କୋର୍ଟ ମକଦ୍ଦମା କାର୍ଯ୍ୟ ଲାଗି ରହିଛି, ତାହା ମଧ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ନିଜର ଜୀବନ ସାଥୀଙ୍କ ସହିତ ଦୂର ଯାତ୍ରା ଭ୍ରମଣ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ରାଶିର ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଭଲ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ବେରୋଜଗାରୀ ବ୍ୟକ୍ତି ବିଶେଷଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ରହିଥିବା ସହିତ ଯେଉଁ ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛୁ ଯେ ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ହେଲେ ସେସବୁ ମହାଭାଗ୍ୟଶାଳୀ ରାଶି, ଯାହାର କି ଏହି ଚୈତ୍ର ପୂର୍ଣ୍ଣିମାଠାରୁ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି, ଯାହାକି ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଭଗବାନ ଶନିଦେବ ଉଦୟ ହେବାର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଥିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏହା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ଭଗବାନ ଶନିଦେବଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।